ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବାଳୁଙ୍ଗାମି ଆରମ୍ଭ କରିଦେଲେ ବାଳୁଙ୍ଗା ଟୋକା। ଏବେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ବିବାହ ବିଚ୍ଛେଦ ମାମଲା ଭିତରେ ବାଳୁଙ୍ଗାମି ଆରମ୍ଭ କରିଦେଇଛନ୍ତି ବାଳୁଙ୍ଗା ଟୋକା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ କିଛି ମାସ ତଳେ କୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମାସ 10 ତାରିଖ ଭିତରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ 30,000 ଟଙ୍କା ଦେବା କଥା। କିନ୍ତୁ ଏ ମାସରେ ବାଳୁଙ୍ଗା ଟୋକା ନିଜ ବାଳୁଙ୍ଗାମି ଦେଖାଇ ଦେଇନାହାନ୍ତି 30,000 ଟଙ୍କା। କାହିଁକି ନା କାଳେ ଗତ ମାସରେ 101 ଟଙ୍କା ଅଧିକ ଦେଇଥିଲେ, ସେଥିପାଇଁ ଏ ମାସରେ 101 ଟଙ୍କା କମେଇ ଦେଇଛନ୍ତି ବାଳୁଙ୍ଗା। ମାନେ 29,899 ଟଙ୍କା ଦେଇଛନ୍ତି ଏ ମାସରେ ବର୍ଷା ପ୍ରିୟଦର୍ଶିନୀକୁ ବାଳୁଙ୍ଗା ଟୋକା ଅନୁଭବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, ଯାହାକୁ ଦେଖି ସମସ୍ତେ କହିବାରେ ଲାଗିଲେଣି ବାଳୁଙ୍ଗାର ବାଳୁଙ୍ଗାମି ଆରମ୍ଭ ହେଇଗଲା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।